ନମସ୍କାର, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ କେମିତି କ'ଣ ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିନ୍ସ କରିବେ, ଏଇ ବହୁତ ଏବେ ଫେସ୍ ବହୁତ ଅଏଲି ଅଏଲି ହେଉଛି, କେମିତି କ'ଣ ଆମେ ଘରେ ରେମେଡ଼ି ଫଲୋ କରି ଫେସ୍କୁ କ୍ଲିନ୍ସ କରିବା, ଯାହାଫଳରେ ଡାର୍କ ସ୍ପଟ୍ ରହିବନି, ଫେସ୍ରେ ଏକ୍ସେସ୍ ଅଏଲ୍ ରହିବନି, ରିମୁଭ୍ ହେବ ଆଣ୍ଡ ଫେସ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ରହିବନି। ଯେଉଁମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ସେମାନେ ଏମିତି DIY face wash ଘରେ ପ୍ରିପେୟାର କରି ନିଶ୍ଚୟ ୟୁଜ୍ କରନ୍ତୁ। ଦେଖିବେ, ଧୀରେ ଧୀରେ ସେମାନଙ୍କର ଫେସ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବହୁତ କମିଯିବ, ନିଶ୍ଚୟ କମିବ। ଏଇଟା ଦେଖନ୍ତୁ, ଏଇ ଫେସ୍ ୱାଶ୍ ମୁଁ ମିନିମମ୍ 7 ଡେ ପ୍ରାୟ ଉପରେ, 7 ଡେ କି 8 ଡେ ହେଇଗଲାଣି, ମୁଁ ଏଟାକୁ ୟୁଜ୍ କରୁଛି। ଏମିତି ଫେସ୍ ୱାଶ୍ ଆପଣମାନେ ଘରେ ପ୍ରିପେୟାର କରନ୍ତୁ। ମୁଁ ଏହାର ପ୍ରିପାରେସନ୍ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖିବେ, ଆପଣଙ୍କ ଫେସ୍ ବହୁତ ସୁନ୍ଦର ଲାଗିବ। ଯେଉଁମାନଙ୍କର ଫେସ୍ରେ ଗ୍ଲୋ ନଥିବ, ଗ୍ଲୋଇଂ ହେବ। ଯେଉଁମାନଙ୍କର ଫେସ୍ ଟିକେ ହ୍ୱାଇଟିସ୍ ଚାହୁଁଥିବେ, ସେମାନଙ୍କ ଫେସ୍ ନିଶ୍ଚୟ ହ୍ୱାଇଟିସ୍ ହେବ। ମାର୍କେଟ ବେସ୍ ଫେସ୍ ୱାଶ୍ରେ ନିଶ୍ଚୟ କେମିକାଲ ମିଶୁଛି, ଯାହାଫଳରେ ସେଗୁଡ଼ିକ ବେଶୀ ଦିନ ଷ୍ଟୋର୍ ହେଇକି ରହିପାରୁଛି। ଆପଣମାନେ ସେଇ ଫେସ୍ ୱାଶ୍କୁ ଗୋଟେ ଦିନ ଗୋଟେ ଥର ୟୁଜ୍ କରି ଏଇ ଫେସ୍ ୱାଶ୍କୁ ମିନିମମ୍ ଆପଣମାନେ ଯେତେ ଥର ଫେସ୍ ୱାଶ୍ କରିବାକୁ ଚାହୁଁଛନ୍ତି, ସେତେ ଥର ଆପଣମାନେ ଫେସ୍କୁ ଟିକେ ଓଦା କରି ଏଇଟାକୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ ଧୀରେ ଧୀରେ ବହୁତ ଗ୍ଲୋଇଂ ହେବ ଆଣ୍ଡ ବହୁତ ସୁନ୍ଦର ହେବ, ନିଶ୍ଚୟ ହେବ। ତ ଚାଲନ୍ତୁ, ଆମେ ଏବେ ଦେଖିବା କେମିତି କ'ଣ ଏଇଟାକୁ ମୁଁ ପ୍ରିପେୟାର କରିଥିଲି। ଫାଷ୍ଟ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ଗୋଟା ମୁଗ। ଗୋଟା ମୁଗ ଯେଉଁମାନଙ୍କର ଫେସ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ପିମ୍ପଲ୍ସ ପ୍ରୋବ୍ଲେମ୍ ଦୂର କରିବ, ସ୍କିନ୍କୁ ବ୍ରାଇଟନିଂ କରିବ, ସ୍କିନ୍କୁ ଗ୍ଲୋଇଂ କରେଇବ ଆଣ୍ଡ ସ୍କିନ୍କୁ ପୁରା କ୍ଲିନ୍ କରିବ। ତ ଗୋଟା ମୁଗ ଏଇଟା ନେବା। ଆଣ୍ଡ ଏଇଟା ହେଲା ଆମର ମସୁର ଡାଲି। ମସୁର ଡାଲି ଯେଉଁମାନଙ୍କର ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ସେମାନେ ମସୁର ଡାଲି ୟୁଜ୍ କରନ୍ତୁ। ଯେଉଁମାନଙ୍କର ମେନଲି ଫେସ୍ରେ ଡାର୍କ ସ୍ପଟ୍ ଅଛି, ସେମାନେ ମସୁର ଡାଲି ୟୁଜ୍ କରନ୍ତୁ। ଦେଖିବେ, ସେମାନଙ୍କର ଧୀରେ ଧୀରେ ଡାର୍କ ସ୍ପଟ୍ ରିମୁଭ୍ ହେବ, ପିମ୍ପଲ୍ସ ପ୍ରୋବ୍ଲେମ୍ କମିବ। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା ନା, ଗୋଟା ମୁଗକୁ ଏଠି ମୁଁ 4 ଚାମଚ ନେବି ଏଣ୍ଡ ଆମର ମସୁର ଡାଲି ଏଟାକୁ ମୁଁ 2 ଚାମଚ ନେବି। ଏତିକୁ ନେଇ ଆମେ କ'ଣ କରିବା? ଏଟାକୁ ଭଲସେ ପୁରା ଚିକଣ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ସେଥିରେ ଖଦଡ଼ ଅଂଶ ଟୋଟାଲ୍ ବି ରହିବନି କି ଖଣ୍ଡ ଖଣ୍ଡ ଟୋଟାଲ୍ ବି ରହିବନି। ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ନ ହେଉଛି, ଆପଣମାନେ କ'ଣ କରିବେ? ଗୋଟେ ଚଲା ଯେଉଁ ଆସୁଛି, ଅଟା ଚଲା, ସେଇ ଚୁନା ଚଲା, ସେଇଥିରେ ଭଲସେ ଚଲେଇ ଦେଇପାରିବେ। ଏଟାକୁ ଆଣିବା, ଆଣିକି କ'ଣ କରିବା? ଗୋଟେ ବାଉଲ୍ ନେଇଯିବା। ବାଉଲ୍ ନେଇ ଆମେ ସେଥିରେ ଏଇ ଯେଉଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ସେଇଟାକୁ ଏଇଥିରେ ବାଉଲରେ ଦେବା। ଆମେ କ'ଣ କରିବା? ବେସନ ଦେବା। ବେସନ ଏଠି ମୁଁ କ'ଣ କରିଛି? 2 ଚାମଚ ଏଥିରେ ଆଡ଼୍ କରିଛି। ବେସନ ଦେଲେ ଆପଣଙ୍କର ସ୍କିନ୍, ଜାଣିଛନ୍ତି ଆପଣମାନେ, ହ୍ୱାଇଟିସ୍ ହେବ, ଆପଣଙ୍କ ସ୍କିନ୍ ବହୁତ ବ୍ରାଇଟ୍ ଲାଗିବ, ବହୁତ ଗ୍ଲୋଇଂ ହେବ। ତ ବେସନ ଏଠି 2 ଚାମଚ ଦେଇଛି। ଆଣ୍ଡ ଏଇଟା ହେଲା ଆମର ଯେଉଁ ଖଣ୍ଡ ହଳଦୀ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇ ହଳଦୀରୁ ମୁଁ 1 ଚାମଚ ଦେଇଛି। ହଳଦୀ ଯେଉଁମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ସେମାନଙ୍କ ପାଇଁ ହଳଦୀ ବହୁତ ଭଲ। ତ ଏଇଠି ଆପଣମାନେ ହଳଦୀ 1 ଚାମଚ ଦିଅନ୍ତୁ, ବେଶୀ ଦିଅନ୍ତୁନି। ବେଶୀ ଦେଲେ କ'ଣ ହେବ ନା, ଫେସ୍ଟା ପୁରା ୟେଲୋ ୟେଲୋ ଲାଗିବ, ୟେଲୋ ୟେଲୋ ଲାଗିବ, ଭଲ ଲାଗିବନି। ତ ଏଠି ହଳଦୀ ଆପଣମାନେ 1 ଚାମଚ ଦିଅନ୍ତୁ। ହେଲା ଆମର ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ମୁଁ ଏଠି 1 ଚାମଚ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଚନ୍ଦନ ପାଉଡ଼ର ନିଅନ୍ତୁ, ଯଦି ବହୁତ ଭଲ ଫେସ୍ ପାଇଁ। ଯଦି ନାହିଁ, ତ ଆପଣମାନେ ଚନ୍ଦନ ପାଉଡ଼ର ସ୍କିପ୍ ବି କରିପାରିବେ। ଦେନ୍ ଏଇଟା ହେଲା ଆମର ନିମ୍ ପାଉଡ଼ର। ନିମ୍ ପାଉଡ଼ର, ଯେଉଁମାନଙ୍କର ଫେସ୍ରେ ବହୁତ ଆକ୍ନେ ପ୍ରୋବ୍ଲେମ୍, ବହୁତ ପିମ୍ପଲ୍ସ ଆସୁଛି, ସେମାନେ ନିମ୍ ପାଉଡ଼ରକୁ ଏଥିରେ 1 ଚାମଚ ନିଶ୍ଚୟ ଆଡ଼୍ କରନ୍ତୁ। ମୋର ଆକ୍ଚୁଆଲି ପିମ୍ପଲ୍ସ ପ୍ରୋବ୍ଲେମ୍ ଟୋଟାଲ୍ ନାହିଁ, ତ ମୁଁ ସେଥିପାଇଁ ଏଥିରେ ଆଡ଼୍ କରିନି। ଆପଣ ନିମ୍ ଯଦି ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତ ଏଥିରେ ନିମ୍ ପାଉଡ଼ର ନିଶ୍ଚୟ ଆଡ଼୍ କରନ୍ତୁ। ଆପଣମାନଙ୍କ ପାଖରେ ଯଦି ନିମ୍ ପାଉଡ଼ର ନାହିଁ, ତ ନିମ୍ ଯେଉଁ ପତ୍ର ଆସୁଛି, ଲିମ୍ବ ପତ୍ର, ସେ ଲିମ୍ବ ପତ୍ରକୁ ଆଣି ଆପଣମାନେ ଘରେ ଶୁଖେଇ ଗ୍ରାଇଣ୍ଡିଙ୍ଗ କରି ଏଥିରେ ବି ଆଡ଼୍ କରିପାରିବେ। ଏସବୁକୁ ଆମେ କ'ଣ କରିବା? ଭଲସେ ସବୁକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗୋଟେ ଭଲ କଣ୍ଟେନରଟେ ଆପଣମାନେ ନେବେ। କଣ୍ଟେନରଟେ ପୁରା କ୍ଲିନ୍ କଣ୍ଟେନରଟେ ନେଇ ଏଥିରେ ସବୁ ଆମେ କ'ଣ କରିବା? ଭର୍ତ୍ତି କରିଦେବା। ଏଇଟା ଆପଣମାନଙ୍କର ମିନିମମ୍ 1 ମନ୍ଥ ପଳେଇବ। ମୁଁ ଯେତିକି ଆଜି ପ୍ରିପେୟାର କରିଛି, ଏଇଟା 1 ମନ୍ଥ ଆରାମସେ ପଳେଇବ। ଏଇଟାକୁ ଆପଣମାନେ କ'ଣ କରନ୍ତୁ, ଯେତେବେଳେ ଲଗେଇବେ, ଫାଷ୍ଟ ଫେସ୍ଟାକୁ ଟିକେ ଓଦା କରିଦେବେ। ଓଦା କରିସାରିଲା ପରେ ଏଇଟାକୁ ଅଳ୍ପ ଟିକେ ଏମିତି ହାତରେ ନେବେ, ଟିକେ ପାଣି ମିକ୍ସ କରିଦେବେ। ମିକ୍ସ କରିକି ଏମିତି ଏମିତି କରି, ଏମିତି ଏମିତି କରି, ତାପରେ ଆସ୍ତେ ଆସ୍ତେ ଆପଣମାନେ ଧୀରେ ଏମିତି ସର୍କୁଲାର ମୋସନରେ ଏମିତି ଏମିତି କରି, ଏମିତି ଏମିତି କରି, ଏମିତି ଏମିତି କରି ଧୀରେ ଧୀରେ ଆପଣମାନେ ମିନିମମ୍ ବେଶୀ ନାହିଁ, 1 ମିନିଟ୍ ଆପଣଙ୍କ ଫେସ୍କୁ ଧୀରେ ଧୀରେ କରି ମସାଜ ଦେବେ। ଦେଇସାରିଲା ପରେ ଫେସ୍କୁ ଭଲସେ ଧୋଇଦେବେ। ଦେଖିବେ, ଆପଣଙ୍କୁ ଫାଷ୍ଟ ଗୋଟେ କିମ୍ବା ଦୁଇଟା ୱାଶ୍ରେ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଲାଗିବ, ବହୁତ ସୁନ୍ଦର ଲାଗିବ ବହୁତ ଭଲ ଲାଗିବ। କିନ୍ତୁ କ'ଣ କରିବେ ନା, ଏଇଟାକୁ ଭଲସେ ଆପଣମାନେ ଏଇଟାକୁ ଯେଉଁ ମସୁର ଡାଲି ଆଣ୍ଡ ଗୋଟା ମୁଗ, ଏଇଟାକୁ ଭଲସେ ଗ୍ରାଇଣ୍ଡ କରିଦେବେ। ଯଦି ଭଲସେ ଗ୍ରାଇଣ୍ଡ ନ କରିବେ, ତ ସେଇଟା ଖଣ୍ଡ ଖଣ୍ଡ ରହିବ। ଯେତେବେଳେ ଆପଣ ପାଣି ମିକ୍ସ କରିକି ଫେସ୍ରେ ଲଗେଇବେ, ଆପଣଙ୍କୁ ସ୍କ୍ରବ୍ ଟାଇପ୍ର ଲାଗିବ, ପୁରା ପ୍ଲେନ୍ ଲାଗିବନି। ତ ସେଥିପାଇଁ ଆପଣମାନେ ଭଲ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କରିକି ଏଇଟାକୁ ଭଲ ଗୋଟେ କଣ୍ଟେନରରେ ରଖି ଏଇଟାକୁ ଆପଣମାନେ ମିନିମମ୍ 7 ଡେ ୟୁଜ୍ କରନ୍ତୁ। ଆପଣମାନଙ୍କୁ ଫରକ ନିଶ୍ଚୟ ଜଣାପଡ଼ିବ ଏବଂ ବହୁତ ଭଲ ଲାଗିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏମିତି ଫେସ୍ ୱାଶ୍।
ଘରେ ବନେଇ ୟୁଜ୍ କରନ୍ତୁ। ଦେଖିବେ, ମାର୍କେଟ ବେସ୍ ଫେସ୍ ୱାଶ୍ ଠାରୁ ଆପଣଙ୍କ ଫେସ୍ ଆହୁରି ବେଶୀ ବହୁତ ଭଲ କ୍ଲିନ୍ଜ ହେବ ଆଣ୍ଡ ବହୁତ ସୁନ୍ଦର ଗ୍ଲୋଇଂ ବି ହେବ। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ମୋର ଭିଡ଼ିଓ ଗୁଡ଼ିକ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଣ୍ଡ ଭିଡ଼ିଓ ଆପଣମାନଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ବାଏ, thank you.